ହାଏ ସାଙ୍ଗମାନେ, ମୁଁ ହେଉଛି ଗଣେଶ୍ୱର। ଆଉ ଆଜି ମୁଁ ନେଇ ଆସିଛି ଭଗ୍ନ ସଂଖ୍ୟାରେ କେମିତି ଗୁଣନ କରାଯାଏ। ହେଲା, ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାରେ କେମିତି ଗୁଣନ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭଗ୍ନ ସଂଖ୍ୟା ଜାଣିଥିବେ। ଉପରେ ଗୋଟେ ସଂଖ୍ୟା ଥାଏ ଆଉ ଏବଂ ଗାର ତଳେ ମଧ୍ୟ ଗୋଟେ ସଂଖ୍ୟା ଥାଏ। ଉପରେ ସଂଖ୍ୟାକୁ ଲବ କୁହାଯାଏ ଏବଂ ମାନେ ଗାର ତଳେ ଥିବା ସଂଖ୍ୟାକୁ ହର କୁହାଯାଏ। ହେଲା, ତ ଏଠି ଆମେ ମାନେ ଗୁଣନ କେମିତି କରିବା ଦେଖନ୍ତୁ। ଲବକୁ ଲବ ଏବଂ ହରକୁ ହର ଆମେ ଗୁଣନ କରିବା। ହେଲା, ବହୁତ ସିମ୍ପଲ୍। ଦେଖନ୍ତୁ ସାଙ୍ଗମାନେ, କରିଲେ ଆପଣ ଜାଣିପାରିବେ। ହେଲା, ଏଟା ଲବ, ଏଟା ହର, ଆଉ ଏଟା ହେଲା ଗୁଣନ ଚିହ୍ନ। ହେଲା, ଏଟା ଆହୁରି ଲବ, ଏଟା ହର। ହେଲା, ପ୍ରଥମ ଭଗ୍ନ ସଂଖ୍ୟା, ଏଟା ହେଉଛି ଦ୍ୱିତୀୟ ଭଗ୍ନ ସଂଖ୍ୟା। ହେଲା, କେମିତି ଗୁଣନ କରିବା ଦେଖନ୍ତୁ। ଲବକୁ ଲବ ଏବଂ ହରକୁ ହର। ହେଲା, 2 ଗୁଣନ 4। ହେଲା, ଏଟା ମଝିରେ ବାଇ ଦେଇକି 3 ସହିତ 5। ହେଲା, ଲବକୁ ଲବ ଆଉ ହରକୁ ହର ଗୁଣ କରିବା। 2 ଚୁକୁ 8, 3 ପଞ୍ଚାଙ୍ଗ 15। ହେଲା ସାଙ୍ଗମାନେ, ଏଟା ବି ସେମିତି କରିବା। ଏଟା ବି ଲବକୁ ଲବ, 5 ଇଣ୍ଟୁ 7 ବାଇ ହରକୁ ହର 6 ଇଣ୍ଟୁ 3। ହେଲା, 6 ସତା 42 ଏବଂ 6 3 18। ହେଲା ସାଙ୍ଗମାନେ, ଏଟା ବି ସେମିତି କରିବା। ଦେଖନ୍ତୁ, ଲବକୁ ଲବ, ହରକୁ ହର। ହେଲା, 5 ଇଣ୍ଟୁ 2 ବାଇ 3 ଇଣ୍ଟୁ 3। ହେଲା, ହରକୁ ହର ମଲ୍ଟିପ୍ଲାଏ କରିବା। 5 ଦୁଣେ 10। ହେଲା ସାଙ୍ଗମାନେ, ତାପରେ 3 3 9। ହେଲା, ତ ଭିଡ଼ିଓଟି କେମିତି ଲାଗୁଛି ଫ୍ରେଣ୍ଡସ୍, ଆପଣ କମେଣ୍ଟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଟା ଟିକେ ଏମାନଙ୍କୁ ଟିକେ ହାର୍ଡ଼ ଅଛି। ହେଲା, ଦେଖନ୍ତୁ, ଏଟା ବି ଲବକୁ ଲବ, ହରକୁ ହର ମଲ୍ଟିପ୍ଲାଏ କରିବା। ହେଲା, 10 ସହିତ 6 ଆଉ 7 ସହିତ ମଲ୍ଟିପ୍ଲାଏ କରିବା 3। ହେଲା, ତାପରେ ଏଟାକୁ ସମାଧାନ କଲେ ପାଇବା 10 10 60, 7 3 21। ହେଲା ସାଙ୍ଗମାନେ, ମାନେ ପ୍ରଥମଟା ଟିକେ ସିମ୍ପଲ୍, ଦ୍ୱିତୀୟଟା ବି ସିମ୍ପଲ୍, ତୃତୀୟଟା ବି ସିମ୍ପଲ୍ ଏବଂ ଚତୁର୍ଥଟା ବି ଟିକେ ସିମ୍ପଲ୍। ହେଲା, ତାପରେ ଆମେ ବର୍ତ୍ତମାନ କରିବା ଟିକେ ହାର୍ଡ଼, ଆଉ ଟିକେ ହାର୍ଡ଼, ଆଉ ଟିକେ ହାର୍ଡ଼। ହେଲା, ଟିକେ ବେସିକ୍ ଲେଭେଲକୁ ଆମେ ପଢ଼ିବା। ହେଲା, ଦେଖନ୍ତୁ, ସେମ୍। ହେଲା, ସେମ୍ ଲବକୁ ଲବ ଏବଂ ହରକୁ ହର ଆମେ ମଲ୍ଟିପ୍ଲାଏ କରିବା। ଲବ ସହିତ ଲବକୁ, ହର ସହିତ ହରକୁ ଆମେ ଗୁଣନ କରିବା। ହେଲା, ଦେଖନ୍ତୁ, 12 12 ଗୁଣନ 11 ସହିତ 6 ଗୁଣନ 6। ହେଲା, 12 ସହିତ 11 ଗୁଣିଲେ କେତେ ହେବ? ଦେଖନ୍ତୁ, 12 ସହିତ 11 ଗୁଣିଲେ 132। ହେଲା ଫ୍ରେଣ୍ଡସ୍, ତାପରେ 600 କେତେ? 36 ନା? ହେଲା, ତ ତାପରେ ଆମେ କରିବା ଏଟା। ହେଲା, ଲବକୁ ଲବ, 21 ଗୁଣନ 10 ଆଉ 5 ଗୁଣନ 12। ହେଲା, 21 ଦଶଂ 210, 12 ପଞ୍ଚାଙ୍ଗ 60। ହେଲା ସାଙ୍ଗମାନେ, ଦେଖନ୍ତୁ, ଆଜିର ଲାଷ୍ଟ ଭିଡ଼ିଓ। ହେଲା, 13 ସହିତ ମଲ୍ଟିପ୍ଲାଏ କରିବା 10କୁ ଏବଂ 11 ସହିତ ମଲ୍ଟିପ୍ଲାଏ କରିବା 9କୁ। 13 ଦଶଂ 37, 11 ନୂଆ 11 ନୂଆ 11 ନୂଆ 99। ହେଲା ସାଙ୍ଗମାନେ, ତ ଦେଖନ୍ତୁ ଏମିତି।